ମୁଁ ଅଜିତ କୁମାର ସାହୁ, ବ୍ରହ୍ମପୁର ଜଣେ ବରିଷ୍ଠ ସାମ୍ବାଦିକ, ବ୍ରହ୍ମପୁରର ଜଣେ ନାଗରିକ ଭାବରେ ଆଜି ଏଠି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଚାହୁଁଛି ଯେ ବ୍ରହ୍ମପୁର ମ୍ୟୁନିସିପାଲିଟି ହେଉଛି ଓଡ଼ିଶାର ସର୍ବପୁରାତନ ପୌରପାଳିକା। 1867 ମସିହାରେ ବ୍ରହ୍ମପୁର ପୌରପାଳିକା ଗଠନ ହୋଇଥିଲା। ଆମେ ଯାହାକୁ ଓଡ଼ିଶାର ପ୍ରଥମ ପୌରପାଳିକା ବୋଲି କହୁଛେ। ବ୍ରହ୍ମପୁର ପୌରପାଳିକା ଗଠନ ହେବାରକୁ ଆଜି 155, 156 ବର୍ଷ ପୂର୍ତ୍ତି ହେଇଗଲା ମ୍ୟୁନିସିପାଲିଟି ହେଇକି। ଏବଂ 2008 ମସିହାରେ ବ୍ରହ୍ମପୁର ପୌରପାଳିକା ମହାନଗର ନିଗମରେ ପରିଣତ ହେଲା। ୟାକୁ 15 ବର୍ଷ ପୂର୍ତ୍ତି ହେଇଯାଇଛି। କିନ୍ତୁ ବ୍ରହ୍ମପୁର ସହର ଯେଉଁ ସ୍ଥିତିରେ ରହିଥିଲା ଶତାଧିକ ବର୍ଷ ତଳେ, ଆଜି ମହାନଗର ନିଗମ ହେଲା ପରେ ବି ସେଇ ସ୍ଥିତିରେ ହିଁ ରହିଛି। ସ୍ଥିତିରେ କୌଣସି ପରିବର୍ତ୍ତନ ହେଇନାହିଁ। ଯଦିଓ ସହରରେ କିଛି ରାସ୍ତାଘାଟର ଉନ୍ନତି ହେଇଛି ଏବଂ ଘରୋଇ ଭାବରେ, ବ୍ୟକ୍ତିଗତ ଭାବରେ କିଛି କୋଠା ତିଆରି ହେଇଛି ଏଠି। ବିଶାଳ ବିଶାଳ ଅଟ୍ଟାଳିକା, ବହୁ ମହଲା ବିଶିଷ୍ଟ କୋଠା ତିଆରି ହେବାକୁ ଛାଡ଼ିଦେଲେ ବ୍ୟକ୍ତିଗତ ଭାବରେ, ଘରୋଇ ଭାବରେ ସହରର ସେମିତି କିଛି ଆଖିଦୃଶିଆ ପରିବର୍ତ୍ତନ ଆମେ ପରିଲକ୍ଷିତ କରୁନାହୁଁ। ଏଇଟା ଉଦ୍ବେଗର କାରଣ ହେଲା, ଆମେ ଯଦି ଏକ ତୁଳନାତ୍ମକ ଚିତ୍ର ନେବା, ଆମେ ଯଦି ଟିକେ ପୁରୁଣା କଥାକୁ ଯିବା, ବ୍ରହ୍ମପୁର ସହର ଅନ୍ୟ ସହର ତୁଳନାରେ ସେଭଳି ଭାବରେ ବିକଶିତ ହେଇନାହିଁ। ଅତୀତରେ ବ୍ରହ୍ମପୁର ସହର ଥିଲା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟରେ ଏ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା, ବ୍ରହ୍ମପୁର ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର। କଟକ 1 ନମ୍ବର, ବ୍ରହ୍ମପୁର 2 ନମ୍ବର। ସେତେବେଳକୁ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏତେ ବିକଶିତ ହେଇନଥିଲା, ବ୍ରହ୍ମପୁରଠୁ ପଛରେ ପଡ଼ିଥିଲା ଜନସଂଖ୍ୟା ତୁଳନାରେ। ଆଜି ଯେତେବେଳେ ଓଡ଼ିଶାର 5ଟା ମହାନଗର ନିଗମ ହେଇଛି, କଟକ ଭୁବନେଶ୍ୱର ମହାନଗର ହେଲା 2003 ମସିହାରେ, ତାର 5 ବର୍ଷ ପରେ 2008 ମସିହାରେ ବ୍ରହ୍ମପୁର ମହାନଗର ହେଲା। ତାପରେ ପରେ ରାଉରକେଲା ଏବଂ ସମ୍ବଲପୁର ସହରକୁ ମହାନଗର ପରିଣତ କରାଗଲା। ଯେତେବେଳେ ଆମେ ଦେଖୁଛେ 5ଟା ମହାନଗର ଓଡ଼ିଶାରେ ହେଇଛି, ସେ 5ଟା ମହାନଗରକୁ ଯଦି ଆମେ ହିସାବକୁ ନେବା, ଯେଉଁ ତୁଳନା କରିବା, ତାହେଲେ 2 ନମ୍ବରରେ ଥିବା ବ୍ରହ୍ମପୁର ସହର ଆଜି 5 ସ୍ଥାନରେ ପହଞ୍ଚିଛି, ପଞ୍ଚମ ସ୍ଥାନରେ ପହଞ୍ଚିଛି। ରାଉରକେଲା, ସମ୍ବଲପୁରଠୁ ବି ଆମେ ଆଜି ପଛରେ ପଡ଼ିଛୁ। ୟା ପଛରେ ରାଜନୈତିକ ଦଳ, ଏଠୁ ନିର୍ବାଚିତ ହେଉଥିବା ପ୍ରତିନିଧି, ଏଠୁ ନିର୍ବାଚିତ ହେଉଥିବା ବିଧାୟକ, ସାଂସଦ, ଏଠୁ ଶାସନ ବ୍ୟବସ୍ଥାରେ ପ୍ରଶାସନ କଳରେ ଥିବା ସରକାରୀ ଅଫିସର, ଏମାନଙ୍କର ଆନ୍ତରିକତା ଅଭାବରୁ ଆଜି ବ୍ରହ୍ମପୁର ସହର ଯେଉଁ ସ୍ଥିତିରେ ଥିଲା 100 ବର୍ଷ ତଳେ, ସେ ସ୍ଥିତିରେ ହିଁ ରହିଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଇକି କହିବାକୁ ଚାହେଁ। ଯେତେବେଳେ କଟକ ଆଉ ଭୁବନେଶ୍ୱର ପରେ ବ୍ରହ୍ମପୁର ହେଲା ତୃତୀୟ ମହାନଗର, ତାପରେ ପରେ ସରକାର 2016 ମସିହାରେ ସମ୍ବଲପୁର ଆଉ ରାଉରକେଲାକୁ ମହାନଗର ଗଠନ କଲେ। ଯେତେବେଳେ ବ୍ରହ୍ମପୁର ମହାନଗର ନିଗମକୁ ଘୋଷଣା କଲେ ସରକାର 2008 ଡିସେମ୍ବର 31 ତାରିଖରେ, 15 ବର୍ଷ ତଳେ, ଯେଉଁ ପୁରୁଣା ସହର ଥିଲା ସେଇ ପୁରୁଣା ସହରକୁ ନେଇକି ହିଁ ମହାନଗର ଗଠିତ ଘୋଷଣା କରାଗଲା, କେବଳ ଜନସଂଖ୍ୟା ଆଧାରରେ। ଯେହେତୁ ସରକାରୀ ନିୟମ ଅନୁସାରେ ଯଦି କୌଣସି ସହରର ଜନସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଯାଏ, ତାହେଲେ ସେ ସହରକୁ ଆମେ ମହାନଗର ନିଗମ ଭାବରେ ଘୋଷଣା କରାଯାଏ। ତେଣୁ 2001 ମସିହା ଜନଗଣନା ଅନୁସାରେ ବ୍ରହ୍ମପୁର ସହରର ଜନସଂଖ୍ୟା ଯେହେତୁ 3 ଲକ୍ଷ ଟପିଥିଲା, 3,56,000 ଜନସଂଖ୍ୟା ହେଇଥିଲା 2001 ଜନଗଣନା ଅନୁସାରେ, ସରକାର 2008 ମସିହାରେ ବ୍ରହ୍ମପୁରକୁ ମହାନଗର ଗଠନ କଲେ। କିନ୍ତୁ ଯେତେବେଳେ ରାଉରକେଲା ସମ୍ବଲପୁର କଥା ଉଠୁଛି, ରାଉରକେଲା ସମ୍ବଲପୁରକୁ ମହାନଗର ନିଗମ ଘୋଷଣା କରାଯାଉଛି, ସେତେବେଳେ ଜନସଂଖ୍ୟା ନଥିବା ସତ୍ତ୍ୱେ ଏ ଦୁଇଟି ସହରକୁ ମହାନଗର ନିଗମ ଘୋଷଣା କରାଗଲା। କେମିତି? ତାର କାରଣ ହେଉଛି ରାଉରକେଲା 2008 ମସିହାର ମ୍ୟୁନିସିପାଲିଟି, ମାତ୍ର 2008, 15 ବର୍ଷ ତଳର ମ୍ୟୁନିସିପାଲିଟି ହେଉଛି ରାଉରକେଲା ସହର। ସିଭିଲ୍ ଟାଉନସିପ୍ ଆଉ ଷ୍ଟିଲ୍ ଟାଉନସିପ୍କୁ ମିଶିକିରି ମ୍ୟୁନିସିପାଲିଟି କରାଗଲା 2008 ମସିହାରେ। ପ୍ରଥମ ନିର୍ବାଚନ ହେଲା ପୌରପାଳିକାର, ରାଉରକେଲା ପୌରପାଳିକା ଗଠନ ହେଲା। 2014 ମସିହା, 2016 ମସିହାରେ ସେ ମ୍ୟୁନିସିପାଲିଟି କର୍ପୋରେସନ୍ ହେଲା ଏବଂ 2018 ମସିହାରେ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ଭାବରେ ରାଉରକେଲାକୁ ଘୋଷଣା କରାଗଲା। ଏହା ସମ୍ଭବ ହେଲା କେମିତି ନା, ଇଏ ସମ୍ଭବ ହେଲା ଯଦିଓ ମହାନଗର ନିଗମ ଗଠନ କଲାବେଳକୁ ମାତ୍ର 1.5 ଲକ୍ଷ ପପୁଲେସନ୍ ଥିଲା ରାଉରକେଲା ସହରର ସେତେବେଳେ, ଆଉ 14ଟା ପଞ୍ଚାୟତକୁ ସାଙ୍ଗରେ ନେଇକରି ସରକାର ତାକୁ 3 ଲକ୍ଷ ପପୁଲେସନ୍ ଦେଖେଇଲେ। 3 ଲକ୍ଷ ପପୁଲେସନ୍ ମିଶିକିରି ମହାନଗର ନିଗମ କଲେ ରାଉରକେଲା। ସେମିତି ଠିକ୍ ସେଭଳି ଭାବରେ ସମ୍ବଲପୁରର ଜନସଂଖ୍ୟା ନଥିଲା, 3 ଲକ୍ଷରୁ କମ୍ ଥିଲା। ସେଠିକାର ରହିଛି ହୀରାକୁଦ ମ୍ୟୁନିସିପାଲିଟି, ହୀରାକୁଦ NAC ଏବଂ ବୁର୍ଲା NAC ସମେତ 14ଟା ପଞ୍ଚାୟତକୁ ନେଇକରି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ କରାଗଲା। କିନ୍ତୁ 2008 ମସିହାରେ ବ୍ରହ୍ମପୁର ମହାନଗର ନିଗମ ଘୋଷଣା ହେଲା ବେଳକୁ ଯେଉଁ ଯେତିକି ଆମର ଭୌଗୋଳିକ ସୀମା ଥିଲା, ଯେତିକି ୱାର୍ଡ଼ ସଂଖ୍ୟାକ ଥିଲା, ସେତିକିରେ ହିଁ ମହାନଗର ନିଗମ ଗଠନ କରାଗଲା। ଗୋଟିଏ ମଧ୍ୟ ପଞ୍ଚାୟତ ମିଶ୍ରଣ କରାଗଲା ନାହିଁ। ଯେତେବେଳେ ସରକାର ବିଜ୍ଞପ୍ତି ପ୍ରକାଶ କଲେ 2008 ଡିସେମ୍ବର 31 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ଘୋଷଣା ହେଲା ବୋଲିକି, ସେତେବେଳକୁ ବ୍ରହ୍ମପୁର ଚତୁଃପାର୍ଶ୍ୱରେ ଥିବା 14ଟି ପଞ୍ଚାୟତକୁ ସରକାର ଅନ୍ତତଃ ମ୍ୟୁନିସିପାଲିଟି ଭିତରେ ମିଶ୍ରଣ କରିବେ, ସାମିଲ କରିବେ, ଏଇ ଆଶା ରଖାଯାଉଥିଲା। କିନ୍ତୁ ସେ ଆଶା ଆଜି ଧୂଳିସାତ ହେଇଛି। ଆପଣ ଯଦି ଦେଖିବେ, ବ୍ରହ୍ମପୁରକୁ ଚତୁର୍ଦିଗକୁ ଲାଗି ରହିଥିବା ଯେଉଁ ପଞ୍ଚାୟତ, ସେ ପଞ୍ଚାୟତ ଆଜି ସହରୀକରଣ ହୋଇସାରିଛି। ବ୍ରହ୍ମପୁର ମ୍ୟୁନିସିପାଲିଟି ଏରିଆ ଭିତରେ ଥିବା କୋଠାଘର ଠାରୁ ମଧ୍ୟ ପଞ୍ଚାୟତରେ ଥିବା କୋଠାଘର ବହୁ ଗୁଣରେ ଉନ୍ନତମାନର ହେଇଛି। ବିଶାଳ ବିଶାଳ କୋଠା ତିଆରି ହେଇଛି, ବହୁମହଲା ବିଶିଷ୍ଟ କୋଠା ତିଆରି ହେଇଛି, ଆପାର୍ଟମେଣ୍ଟ ତିଆରି ହେଇଛି, ପକ୍କା ରାସ୍ତା ତିଆରି ହେଇଛି, ଡ୍ରେନ୍ ତିଆରି ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ବିକାଶ ଘଟିଥିଲେ ମଧ୍ୟ ସରକାରଙ୍କର ଆନ୍ତରିକତା ଅଭାବରୁ ଆଜି ଏ 14ଟା ପଞ୍ଚାୟତ ମ୍ୟୁନିସିପାଲିଟି ଭିତରେ ମିଶି ପାରୁନାହିଁ। ଏହାଫଳରେ ପଞ୍ଚାୟତର ଯେତିକି କ୍ଷତିଗ୍ରସ୍ତ ହେଉନାହାନ୍ତି, ପଞ୍ଚାୟତବାସୀ ଯେତିକି ଲାଭବାନ ହେଉନାହାନ୍ତି, କ୍ଷତିଗ୍ରସ୍ତ ହେଉଛି ମ୍ୟୁନିସିପାଲିଟି। କାହିଁକି? କାରଣ ମ୍ୟୁନିସିପାଲିଟିର ବିକାଶ ହେବା ପାଇଁ ଜାଗାର ଅଭାବ ରହୁଛି, ଜମିର ଅଭାବ ରହୁଛି। ଜମି ରହିଛି ମ୍ୟୁନିସିପାଲିଟିକି ଲାଗି ରହିଥିବା ପଞ୍ଚାୟତ ଭିତରେ, ସରକାରୀ ଜମି ରହିଛି, ଘରୋଇ ଜମି ବି ରହିଛି। ଯଦି ଅନ୍ତତଃ ଏଇ 14ଟା ପଞ୍ଚାୟତକୁ ସରକାର ମ୍ୟୁନିସିପାଲିଟିରେ ମିଶ୍ରଣ କରିପାରିଥାନ୍ତେ, ତାହେଲେ ଏକ ବଡ଼ ସହର ତିଆରି ହେଇପାରିଥାନ୍ତା। ଆଜି ବ୍ରହ୍ମପୁର ସହର ଜନସଂଖ୍ୟା 4.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଯଦି 14ଟା ପଞ୍ଚାୟତ ମିଶାଇ ଦିଆଯାଏ, ତାହେଲେ ତା ଜନସଂଖ୍ୟା 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଯଦି ଆପଣ ହିସାବକୁ ନେବେ, ଗୋଟିଏ ଲୋଚପଡ଼ା ପଞ୍ଚାୟତ, ଲୋଚାପଡ଼ା ପଞ୍ଚାୟତ ର ଗୋଟିଏ ତା ଜନସଂଖ୍ୟା ହେଉଛନ୍ତି 12,000 ଉର୍ଦ୍ଧ୍ୱ। ଅର୍ଥାତ୍ ଗୋଟିଏ NAC ହେବାର କାପାସିଟି, ଗୋଟିଏ NAC ଗଠନ ହେବାର କ୍ଷମତା ଗୋଟିଏ ପଞ୍ଚାୟତରେ ଅଛି। ଯଦି 14ଟା ପଞ୍ଚାୟତ ହିସାବକୁ ନେବେ, ତାହେଲେ ନିଶ୍ଚିତ ଭାବରେ ଏ ଜନ ଇଏ ଏହାର ଜନସଂଖ୍ୟା 2.5 ଲକ୍ଷ 3 ଲକ୍ଷରୁ ଅଧିକ ହେବ। ଇଏ ଗଲା ଗୋଟିଏ କଥା। ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1984 ମସିହା ପରଠାରୁ ବ୍ରହ୍ମପୁର ସହରରେ ଇଞ୍ଚେ ବି ଜମି ମ୍ୟୁନିସିପାଲିଟିରେ ସାମିଲ ହେଇନାହିଁ। ସରକାର ବ୍ରହ୍ମପୁର ମ୍ୟୁନିସିପାଲିଟି ସାଙ୍ଗରେ କୌଣସି ସମ୍ପର୍କ ନଥିବା, ମ୍ୟୁନିସିପାଲିଟି ଦୂରରେ ଥିବା କେତେକ ଗାଁକୁ ନେଇକରି ମ୍ୟୁନିସିପାଲିଟିରେ ମିଶ୍ରଣ କଲେ। ଜଳେଶ୍ୱର ଖଣ୍ଡି ଜାତୀୟ ରାଜପଥର ଆର ପାର୍ଶ୍ୱରେ ଅଛି, ଅପର ପାର୍ଶ୍ୱରେ ଅଛି, ଏକ ନିପଟ ମଫସଲ ଏରିଆ, ସରକାର ତାକୁ ମ୍ୟୁନିସିପାଲିଟିରେ ମିଶ୍ରଣ କଲେ। ଆପଣ ଦେଖିବେ ସୁକୁଣ୍ଡା ବାଉରି, ସୁକୁଣ୍ଡା ଗାଁର ଯେଉଁ ବାଉରି ସୁକୁଣ୍ଡା ସାହିଟା ଅଛି, ତାକୁ ମ୍ୟୁନିସିପାଲିଟିରେ ମିଶ୍ରଣ କଲେ। ହରିଳାଖଣ୍ଡିର ସୁକୁଣ୍ଡା ପାଖରେ ଯେଉଁ ନୃସିଂହ ମନ୍ଦିର ଅଛି, ସେଠି ଗୋଲା ଜଗନ୍ନାଥପୁର ଗୋଟେ ଗାଁ ଅଛି, ନିହାତି ମଫସଲ ଗାଁ, ତାକୁ ମ୍ୟୁନିସିପାଲିଟିରେ ମିଶ୍ରଣ କଲେ। ସେ ହେଲା ୱାର୍ଡ଼ ନମ୍ବର 1। ଏପଟେ ଜଳେଶ୍ୱର ଖଣ୍ଡି ନେଲେ, ସେତେବେଳର ୱାର୍ଡ଼ ନମ୍ବର 27 ଥିଲା ଆଙ୍କୁଲି ଗାଁ, ତାକୁ ମିଶାଇଲେ ୱାର୍ଡ଼ ନମ୍ବର 27ରେ। ଏବେ ୱାର୍ଡ଼ ନମ୍ବର ତାକୁ 40 କି 41 ହେବ।
ତେଣୁ ଯଦିଓ ସରକାର ଅନାବଶ୍ୟକ ସ୍ଥଳେ କେତେ ଅଞ୍ଚଳକୁ ନେଇ ମିଶ୍ରଣ କରୁଛନ୍ତି, କିନ୍ତୁ ଯେଉଁଗୁଡ଼ିକ ଆବଶ୍ୟକ ଅଛି, ଖାରବେଳ ନଗର କଥା କୁହାଯାଉ, ବ୍ରଜନଗର କଥା କୁହାଯାଉ, ଗୋବିନ୍ଦ ବିହାର କଥା କୁହାଯାଉ, ନୀଳାଚଳ ନଗର କଥା କୁହାଯାଉ, ନୀଳାଦ୍ରି ବିହାର କଥା କୁହାଯାଉ, ଭାବିନୀପୁର ପଞ୍ଚାୟତର ଗୌତମ ନଗର କଥା କୁହାଯାଉ, ଯେତେ ସବୁ ନୂଆ ନୂଆ ଅଞ୍ଚଳ ଗଠନ ହେଇଛି, ତାକୁ ମିଶ୍ରଣ ହେଲା ନାହିଁ। ମିଶ୍ରଣ ପାଇଁ ଦାବି କେବଳ ହେଉଛି ସେ କଥା ନୁହଁ, ଆଇନଗତ ଭାବରେ ସରକାରଙ୍କର ଏଇଟା ଦାୟିତ୍ୱ। ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ଧାରା 3 ଅନୁସାରେ ଏ ସ୍ପଷ୍ଟ କରିଛି, ଯଦି କୌଣସି ଅଞ୍ଚଳର ରେ ଚାଷ ଜମି 3, 2, 3 ତୃତୀୟାଂଶରୁ କମ୍ ଅଞ୍ଚଳ ଚାଷ ଜମି ନଥିବ, ଲୋକ ଚାଷ ଉପରେ ନିର୍ଭରଶୀଳ କରୁନଥିବେ, ଲୋକ ଚାଷ ଉପରେ ଜୀବିକା ନିର୍ଭର କରୁନଥିବେ, ତାହେଲେ ସେଇ ଅଞ୍ଚଳକୁ ଏକ ବୃହତ୍ ସହରାଞ୍ଚଳ ଭାବେ ପରିଗଣିତ କରାଯିବ। ଏକଥା ନିୟମରେ, ଆଇନରେ, ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟରେ ଅଛି। କିନ୍ତୁ ସରକାର ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଅନ୍ତତଃ ବ୍ରହ୍ମପୁର ସହର ଯେଉଁ ପୁରୁଣା ପରିଚିତ ଥିଲା, ଯେଉଁ ପୁରୁଣା ଗୌରବ ଥିଲା, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ଭାବରେ ପରିଚିତ ପାଇଥିଲା, ସେ ଗୌରବକୁ ଫେରାଇ ଆଣିବା ପାଇଁ ଅନ୍ତତଃ ଏକ ବୃହତ୍ତର ବ୍ରହ୍ମପୁର ସହର ଗଠନ କରିବା ପାଇଁ ସରକାର ଚିନ୍ତା କରନ୍ତୁ, ସରକାର ପଦକ୍ଷେପ ନିଅନ୍ତୁ। ତାହେଲେ ଯାଇକି ଓଡ଼ିଶାରେ ବ୍ରହ୍ମପୁର ସହର ଏକ ବିକଶିତ ସହର ଭାବରେ ଉଭା ହେଇପାରିବ।